ଟେଡ଼ା ଟେଡ଼ା କରିବେନି, କେରା କେରା କରିକି ପକେଇବେ। ପୋଟଳ ପତ୍ରର ପକୁଡ଼ି ରେଡି।
ପୁରା ବ୍ରାଉନ୍।
ନମସ୍କାର ସାଙ୍ଗମାନେ, ଆପଣମାନେ ବହୁ ଜଣ ମାନେ କମେଣ୍ଟରେ କହିଥିଲେ ଯେ ମମିକି ଆମର ପୋଟଳ ପତ୍ରର ପକୁଡ଼ି ରେସିପିଟା ସେୟାର କରିବାକୁ। ତ ଆଜି ଆମ ଘରେ ଯେହେତୁ ବନୁଛି, ଆମେ ମାନେ ଯାଉଛୁ ଆପଣଙ୍କ ସହିତ ବନେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ ନା କଣ ମମି? ତାହେଲେ କେମିତି କଣ ହଉଛି ଚାଲନ୍ତୁ ମମିକି ବ୍ୟାକ୍ କ୍ୟାମେରା ନେବ।
ଏଇଟା ହେଉଛି ପୋଟଳ ପତ୍ର। ପୋଟଳ ପତ୍ର ଯେହେତୁ ମାଟିରେ ପ୍ରାୟ ମାଡ଼ିଥାଏ ଗଛ, ତାକୁ ପୁରା ଭଲ ଭାବରେ ଧୋଇକି ତାପରେ ତାକୁ ଚୁନ ଚୁନ କରି କଟା ହେଇଛି।
ଆଜ୍ଞା।
ଏଇ ଚୁନ ଚୁନ କରି କଟା ହେଇଛି।
ଆଜ୍ଞା।
ଆଉ ସେଥିରେ ଆଉ ପାଣି ଦିଆଯିବନି। ହଁ, ତାପରେ ଆବଶ୍ୟକ ଅନୁଯାୟୀ ପରିମାଣ ଦେଖିକି 3-4 ଚାମଚ ବେସନ ଦିଆଯିବ, ଯେମିତି ପତ୍ରଟା ବାନ୍ଧିବ।
ପତ୍ରଟା ବାନ୍ଧି ହେଲା ଭଳିଆ।
ପତ୍ରଟା ବାନ୍ଧି ହେଲା ବେଶୀ ବେସନ ଦେଲେ ବି ଭଲ ଲାଗିବନି, ଖାଲି ଜଷ୍ଟ ପତ୍ରଟା ବାନ୍ଧି ହେଲା ଭଳିଆ ଟିକେ ବେସନ ଦିଆଗଲା, ଦେଖିଲେ।
ଆଜ୍ଞା।
ତାପରେ ସେଥିରେ ପଡ଼ିବ ଆବଶ୍ୟକ ଅନୁଯାୟୀ ଲୁଣ, ତାପରେ ଟିକେ ଜିରା,
ଟିକେ ଜିରା,
ତାପରେ ଏଇଟା ହେଉଛି ଆପଣଙ୍କର ଅଦା ଛେଚା
ଅଦାର ଛେଚା ପଡ଼ିଲା, ରସୁଣ।
ଆଉ ରସୁଣ ଛେଚା। ଆଉ ତା ସହିତ ଲଙ୍କାଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଡ଼୍ କରିପାରିବେ। କିଏ ଲଙ୍କା ଖାଇବେ ନ ଖାଇବେ, ଲଙ୍କା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼୍ କରିବେ। ତାପରେ ସେଟା ଗୋଳାଯିବ, ପୁରା କମ୍ ପାଣିରେ ଗୋଳା ହେବ, ପାଣି ଡାଇରେକ୍ଟ ଦିଆଯିବନି।
ଆଜ୍ଞା।
ଦେଖନ୍ତୁ ମୁଁ ଦେଖାଉଛି। ଏଇଟା ପତ୍ର ଯେହେତୁ ଟିକେ ପାଣି ଲାଗିଥିବ, ଆମେ ଖାଲି ଜଷ୍ଟ ଟିକେ ପାଣି ହାତ ହେଇକି ତାକୁ ଗୋଳେଇବା, ସିଏ ଆପେ ଆପେ ଗୋଳେଇ ହେଇଯିବ।
ଛିଞ୍ଚି।
କାହିଁକିନା ଏଇଟା ପକୁଡ଼ି ଯଦିଓ କୁହାଯାଏ, କିନ୍ତୁ ଏଇଟା ପୁରା କ୍ରିସ୍ପି ହେବା ଦରକାର, ନହେଲେ ପକୁଡ଼ିଠାରୁ ମାନେ ପତ୍ରଟା ଯେହେତୁ ତାର ଟାଉଁସିଆ ବହୁତ, ସିଏ ସିଠା ବାହାରିବ।
ଆଜ୍ଞା।
ମାଇକି ବାଜୁଛି ନା,
ମାଇକି ଗୋଟେ ଜଣଙ୍କର ବାଜୁଛି ଯେ ଆମକୁ ଠିକ୍ ସେ ଶୁଭୁନଥିବ।
ସେ ପତ୍ରରୁ ଆପେ ଆପେ ପାଣି ବାହାରିବ। ପତ୍ର ବହୁତ, ବେସନ ଅଳ୍ପ ଥିବ। ଆଉ ତାକୁ ଛାଣିଲା ବେଳେ ପୁରା କ୍ରିସ୍ପି କରି ଛାଣିବେ, ଯେମିତି ପତ୍ରଟା ଆପଣଙ୍କ ପାଟିରେ ପୁରା ମୁସମୁସ ହେଇକି ଚୋବେଇ ହେଇଯିବ, ତାହେଲେ ତା ଟେଷ୍ଟ ଆସିବ।
ଆଚ୍ଛା,
ଆଉ ଯଦି ଭିତରଟା ନରମ ରହିବ, ତାହେଲେ କ'ଣ ହବ ନା ପତ୍ରରୁ ସିଠା ବାହାରିବ। ଦେଖନ୍ତୁ ଆମର ପୋଟଳ ପତ୍ରର ବ୍ୟାଟରଟା ପୁରା ପ୍ରସ୍ତୁତ ହେଇଛି। ଏମିତି ରହିବ, ଯେମିତି ପୁରା ମାନେ ଶୁଖା ଶୁଖା ରହିବ, ପାଣି ବେଶୀ ରହିବନି। ସେ ଯେହେତୁ ଧୁଆ ହେଇଥିବ ପତ୍ରଟା, ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ବେସନ ଗୋଳେଇଦେଲେ ସେ ଠିକ୍ ହେଇଯିବ।
ସେତିକିରେ ତ ହେଇଗଲା, ପାଣି ଦେବାକୁ ପଡ଼ିଲାନି।
ହଁ।
ଆଉ ତାପରେ ଏଇଠି ଆମର ତେଲ
ଆଉ ଏବେ ପଡ଼ିବାର ପ୍ରୋସେସଟା, ଆପଣ ତାକୁ ପକୁଡ଼ି ଭଳିଆ ପୁରା ଡାଇରେକ୍ଟ ପକେଇବେନି, ତାକୁ ଟିକେ ମାନେ ଏମିତି ଏମିତି ହାତରେ ଏମିତି ଏମିତି କରିକି ପକେଇବେ। ପକୁଡ଼ି ଭଳିଆ ପକେଇଲେ କ'ଣ ହବ, ଭିତରଟା ରହିବ ମାନେ ନରମ ନରମ ରହିବ ନା, ପତ୍ରଟା ଚୋବେଇ ହବ।
ଟାଣ,
ଏମିତି ପକେଇଦେଲେ ଆପଣଙ୍କର ପତ୍ରଟା ପୁରା କ୍ରିସ୍ପି ହେବ, ପୁରା ଝୁରଝୁରା କରିକି ଏମିତି ପକେଇବେ, ଗୋଟା ଗୋଟା କରିକି ପକେଇବେନି, ମାନେ ଟେଳା ଟେଳା କରିକି ପକେଇବେନି, ତାକୁ ଯେତେ କେରା କେରା କରିକି ପକେଇବେ ସେଟା ବଢ଼ିଆ ହବ,
ମାନେ ଝୁରଝୁରିଆ ଝୁରଝୁରା କରିକି ପକେଇବେ। ଟେଡ଼ା ଟେଡ଼ା କରିବେନି, କେରା କେରା କରିକି ପକେଇବେ।
ବହୁତ ସ୍ୱାଦିଷ୍ଟ। ବିଶେଷ କରି ଯୋଉ ଛୁଆମାନେ ପିତା ଖାଇବାକୁ ଭଲ ପାଆନ୍ତିନି, ଏ ପତ୍ରର ପକୁଡ଼ିଟା ଖାଇବେ, ପିତା ତ ଦେହକୁ ଯିବ, କିନ୍ତୁ ପାଟିକି ପିତା ଲାଗିବନି, ବଢ଼ିଆ ଟେଷ୍ଟି ଲାଗିବ। ଆଉ ପୁରା ଚୋବେଇ ହେଇଯିବ, ପୁରା ମୁସମୁସ ହେଇଯିବ, ଚୋବେଇ ହେଇଯିବ। ମୁଁ ଛାଣିକି ଦେଖାଉଛି ଆପଣଙ୍କୁ କେମିତି ଏଟା ଛାଣିବେ।
ଏଇଠି ସାଙ୍ଗମାନେ ଆମର ପୋଟଳ ପତ୍ରର ପକୁଡ଼ି ରେଡି,
ପୁରା ବ୍ରାଉନ କଲର ହେଇଯିବ।
ପୁରା ବ୍ରାଉନ ବ୍ରାଉନ ହେଇଗଲା।
ଆଉ ହାତକୁ ବି ଏମିତି ଛାଣିଲା ବେଳକୁ ଖଡ଼ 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 ଲାଗିବ, ମାନେ ଜଣା ପଡ଼ିବ ଯେ ଏଟା ପୁରା ଆଉ ପାଣି ନାହିଁ ବେଶୀ।
ଆଚ୍ଛା,
କିନ୍ତୁ ପୋଡ଼ିବେନି, ପୋଡ଼ିଲେ ତ ଖରାପ, ମାନେ ପିତା ଲାଗିବ, ତା ଟେଷ୍ଟ ଅଲଗା ହେଇଯିବ।
ପୁରା
ପୋଡ଼ିବେନି, କିନ୍ତୁ ପୁରା କ୍ରିସ୍ପି ପୁରା।
ଏଇଟା ବାପାଙ୍କର ପ୍ରିୟ
ଏଇଟା ସମସ୍ତଙ୍କର ପ୍ରିୟ, ଆମର ସମସ୍ତେ ଭଲ ପାଆନ୍ତି।
ପୋଟଳ ପତ୍ର ପକୁଡ଼ି ରେସିପି, ଯୋଉ ପକୁଡ଼ି
ଏଇଟା ପକୁଡ଼ି, ଏଇଟାକୁ ମାନେ ଟିଫିନରେ ଖିଆଯାଏ। ବରାଟା ଯେହେତୁ ସେଟା ତାୱାରେ ହୁଏ, ଏଇଟା ଭାତରେ ଖିଆଯାଏ।
ଭାତରେ ଖିଆଯାଏ। ଏଇଟା ସନ୍ଧ୍ୟାବେଳେ ଜଳଖିଆରେ ଆପଣମାନେ ଖାଇପାରିବେ। ବାସ୍, ହେଇଗଲା ରେଡି। ୟା ହଉଛି ବାପାଙ୍କୁ ଟେଷ୍ଟ କରିକି କହିବା। ଚାଲନ୍ତୁ ଯିବା ରେଡି କରିଦେଇକି ବାପାଙ୍କ। ସାଙ୍ଗମାନେ, ଏଇଠି ଆମର ଆଉ ଥରେ ପାଇଁ ବସା ହେଇଛି, ଆଉ ଏଇଠି ଆମର ହେଇଯାଇଛି ପକୁଡ଼ି। ଆଉ ଗୋଟେ କଥା, ଆପଣମାନେ ଏବେ ଶୁଣିପାରୁଥିବେ କେମିତି ଶବ୍ଦ ହଉଛି, ପୁରାଟା ଏଇଭଳିଆ ହିଁ ହବ ଇଏ। ଆଉ ଭାବୁଛନ୍ତି କି ଗୋଡ଼ି ଭଳିଆ ପାଟିକି ଲାଗିବ, ଜମା ଏମିତି ଲାଗିବନି, କିନ୍ତୁ ଶବ୍ଦଟା ଏଇଭଳିଆ ହବ। ଆଉ ଏଇଠି ମୋର ପକୁଡ଼ି ରହିଯାଇଛି, ମୋର ପକୁଡ଼ି ତିଆରି ହେଇଯାଇଛି। ମୋ ମନ ଦୁଃଖ ହବ, ମୋର କାଳେ ଖାଇବାକୁ ଇଚ୍ଛା ହବ ବୋଲି ମମି ମୋ ପାଇଁ ବନେଇ ଦେଇଛନ୍ତି। ଆଉ ମୁଁ କଣ ଏତେ ଖାଇବି ନା କଣ, ମୁଁ ଅଳ୍ପ ଟିକେ ଖାଇବି। ସମସ୍ତେ ବାଣ୍ଟି ବାଣ୍ଟି ଟିକେ ଟିକେ ଖାଇବା।
ମିଶିକି ଖାଇବା ଆଉ ମିଶିକି ଖାଇବା।
ଆଉ
ତୁ ତା ବୋଲି ଆଉ କଣ ଖାଇବୁ, ଏକଲା ଚାଖିବୁ ନା ନାହିଁ?
ହଁ, କାଳେ ମୋର ଆଶା ରହିବ।
ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ,
ହଁ, ଏବେ ଦେଖନ୍ତୁ
ଏବେ ପୋଟଳ ପତ୍ର ପକୁଡ଼ି ପୁରା ରେଡି। ଆପଣମାନେ ଯଦି ପୋଟଳ ପତ୍ର ଆପଣଙ୍କ ପାଖରେ ଆଭେଲେବୁଲ ହେଉଛି, ଏମିତି ବନେଇ ଖାଆନ୍ତୁ ଆଉ ତା ଟେଷ୍ଟ ନିଅନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।
କେମିତି ଲାଗୁଛି। ହଁ,
ବହୁତ ବଢ଼ିଆ ଲାଗିବ, ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଗୋଟେ ମମି ଚାଖିବା ପାଇଁ ଦଉଛନ୍ତି, ଦେଖିବା କେମିତି ଲାଗୁଛି। ପୁରା କାଳୁ,
ଆଉ ଗୋଟେ ଗୋଟିକିଆ ଖାଆନ୍ତିନି ବା, ଗୋଟିକିଆ ଖାଆନ୍ତିନି, ପିତା ଜମା ଲାଗିବନି।
କିଛି ପିତା ଲାଗୁନି ତ ମମି, କିଛି ପିତା ଲାଗୁନି ତ।
ଭଲ ଲାଗୁଛି ହେଲା। ଆଉ
ପୁରା କୁଡୁରୁ କୁଡୁରୁ ଲାଗୁଛି।
ପୁରା କୁଡୁ କୁଡୁ ପତ୍ରଟା ଏମିତି ଚୋବେଇ ହେଇଯିବ, ନହେଲେ ଯେମିତି ପକୁଡ଼ି ଭଳିଆ କଲେ ଯଦି ମୋଟା ମୋଟା କରି କରିବ, ତା ଭିତରଟାରେ ପତ୍ର କଞ୍ଚା ରହିବ, ସେଠୁ ସିଠା ବାହାରିବ।
କୁଡ଼କୁଡ଼ିଆ ଖାଆନ୍ତି ଯେଭଳିଆ ଆସେ ଗୋଲ ଗୋଲ, ସେଇଭଳିଆ ପୁରା କୁଡ଼କୁଡ଼ ଲାଗୁଛି। ଏଠି ମମି ବାପାଙ୍କୁ ଆଣି ଦେବେ, ବାପା ଟେଷ୍ଟ କରିକି କହିବେ କେମିତି ଲାଗୁଛି।
କେମିତି ଲାଗୁଛି? ବାପା ତ ସବୁବେଳେ ଖାଆନ୍ତି, ସବୁ ବର୍ଷରେ ଆମର ବହୁତ ଥର ଆମର ବର୍ଷରେ ହୁଏ, ତମେ ରହିପାରନା ବୋଲି
ବାପାଙ୍କର ଏଇଟା ପ୍ରିୟ।
ବଢ଼ିଆ ବଢ଼ିଆ।
ଏବେ ହେଇଛି ନା, କୁଡ଼କୁଡ଼ ଲାଗୁଛି ନା?
କୁରକୁର।
ତ ଏମିତି ହୁଏ। ଆଉ
ଧନ ଆଣିକି ଦେଇଥିଲା ଆଉ।
ଘନ ଘନ ଆଣିକି ଦେଇ।
ଆଉ ଘନ ଭାଇଙ୍କୁ ଭିଡ଼ିଓ ମାଧ୍ୟମରେ thank you.